ବୌଦ୍ଧ ଜିଲ୍ଲା ବାଉଁଶୁଣୀର ସଂସ୍କାର ଜୁନିୟର କଲେଜରେ ଲଙ୍କାକାଣ୍ଡ। କଲେଜ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ଆସବାବପତ୍ର ଭାଙ୍ଗିବା ସହ କାଗଜପତ୍ର ଚିରି ଦେଇଛନ୍ତି। ଯୁକ୍ତ ଦୁଇ ପରୀକ୍ଷାରୁ ବଞ୍ଚିତ ହେବା ପରେ ଛାତ୍ରଛାତ୍ରୀମାନେ ଏପରି ହଙ୍ଗାମା କରିଛନ୍ତି। ଏବର୍ଷ ଯୁକ୍ତ ଦୁଇ କଳା ପରୀକ୍ଷା ଦେବା ଲାଗି 50ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ଆସିନଥିଲା ଆଡମିଟ୍ କାର୍ଡ। ତେଣୁ ସେମାନେ ପରୀକ୍ଷା ଦେଇପାରିନଥିଲେ। ପ୍ରିନ୍ସିପାଲଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଆଜି ପୁଣି ଥରେ କଲେଜକୁ ଏ ସମ୍ପର୍କରେ ବୁଝିବାକୁ ଆସିଥିବା ବେଳେ ସେମାନେ ଦେଖିଥିଲେ ଯେ କଲେଜ ବନ୍ଦ ଅଛି। ଏହାପରେ ପିଲାଙ୍କର ରାଗ ଚରମ ସୀମାରେ ପହଞ୍ଚିଥିଲା ଓ ସେମାନେ ଭଙ୍ଗାରୁଜା କରିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ବାଉଁଶୁଣୀ ଥାନାରେ ଠକେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ କଲେଜର କୌଣସି ଅଧିକାରୀଙ୍କର ପତ୍ତା ନାହିଁ। ଏଥିପାଇଁ କଲେଜର ସ୍ୱୀକୃତି ଅଛି କି ନାହିଁ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଆମକୁ ଏକ୍ଜାମ୍ ଦେବାର୍ ଲାଗି ଆଡ଼ମିଟ୍ କାର୍ଡ଼ ଦେବାର୍ ଲାଗି କହିଲେ। ପହିଲାରେ 6 ତାରିଖ ଆସିଥିନୁ, ଷ୍ଟ୍ରାଇକ୍ କରବାର୍ ଲାଗି କହିନୁ ଯେତେବେଲେ ତମେ କଲେଜରେ ବୌଦ୍ଧରେ ଯାଇକି ପହଞ୍ଚ, ସେନେ ଗଲେ ଆଡ଼ମିଟ୍ କାର୍ଡ଼ ଦିଆହେବା ବୋଇଲେ। ଆମେ ନାଇଁ ଯାଇ ଆସିକି ସାର୍ଙ୍କୁ ଫେର ପଚରାଲୁ। ତାପରେ 10 ତାରିଖ ଆସ ଯେ ଭୁବନେଶ୍ୱରରେ ଏକ୍ଜାମ୍ ଦେବ ବୋଇଲେ। ତାପରେ 10 ତାରିଖ ଆସିଲାକେ ସବୁ ଷ୍ଟାଫ୍ ଘରକେ ପଲାଇଲେ, ଆର୍ ଇଂଲିଶ ସାର୍ ଆସିଥିଲେ ଯେ ସେ ବି ଡରି I card ନାଇଁ ଆସି। ପହିଲାରେ ଆମେ I card ନାଇଁ ଆସି ବୋଲି ଦାବି କଲାକେ ତମେ I କାର୍ଡ଼ରେ କାଣା କରବ, ଯଦି ତମେ ଏକ୍ଜାମ୍ରେ ପାସ୍ କରିଦେବ ତାହେଲେ ତୁମକୁ ଆଡ଼ମିଟ୍ କାର୍ଡ଼ ଦିଆହେବା ବୋଲି କହିଲେ।
ଆମର ବାଉଁଶୁଣିରେ ଗୋଟେ କ'ଣ ପ୍ରାଇଭେଟର ସଂସାର କଲେଜ ଅଛି, ଆଉ ସେଥିରେ ପିଲା +2 ଏକ୍ଜାମ୍ ଦେଇପାରିନାହାନ୍ତି। ତେଣୁ ଆଜି ପିଲା ଆସିକି ହୋ ହାଲ୍ଲା କରିଥିଲେ। ସେ ଉପରେ ତଦନ୍ତ ଚାଲିଛି, ଯାହା ହେବ ଆକ୍ସନ୍ ନିଆଯିବ ଏଗେନଷ୍ଟ ତାର ପ୍ରିନ୍ସିପାଲ ଏଗେନଷ୍ଟରେ। କିଛି ଟିକେ ସାମାନ୍ୟ ଗ୍ଲାସ୍ ଫ୍ଲାସ୍ ଟିକେ ଭଙ୍ଗାରୁଜା କରିଦେଇଛନ୍ତି କଲେଜର। ସେଟା ତଦନ୍ତ କଲା ପରେ ଜଣାପଡ଼ିବ ତା ଇଲିଗାଲ କରିଛି ନା ଲିଗାଲ କରିଛି, ତାର ତଦନ୍ତ କରାଯିବ। ତାପରେ ତା ଉପରେ ତା ଏଗେନଷ୍ଟରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।